ଧ୍ରୁବ ଲୋକ ହଉଛି ଦିବ୍ୟ ଲୋକ। ତଥାପି ତାଙ୍କ ଭିତରେ ପ୍ରସନ୍ନ ହେଲାନି ମନ। ସ୍ୱର୍ଗ ଭୋଗ କରିବା ପରେ ଦେବତାମାନଙ୍କୁ ପୁଣି ତଳକୁ ଖସିବାକୁ ପଡେ। ତେଣୁ ମୋର ଭଗବତ ପ୍ରାପ୍ତି ରୂପ ଉଚ୍ଚ ସ୍ଥିତିକୁ ସହି ନ ପାରି ସେମାନେ ମୋ ବୁଦ୍ଧିକୁ ନଷ୍ଟ କରିଦେଲେ। ଭାବିଲେ ଦେବତାମାନେ ବୋଧେ ମୋ ବୁଦ୍ଧିକୁ ନଷ୍ଟ କରିଦେଲେ, କାରଣ ସ୍ୱର୍ଗ ଭୋଗ କରିସାରିଲା ପରେ ପୁଣି ପୃଥିବୀକି ଆସିବାକୁ ପଡେ। ତେଣୁ ସେମାନେ ବୋଧେ ମୋ ବୁଦ୍ଧିକି ପରିବର୍ତ୍ତନ କରିଦେଲେ। ସେଇଥିପାଇଁ ତ ନାରଦଙ୍କର ଯଥାର୍ଥ କଥା ମଧ୍ୟ ମୁଁ ଦୁଷ୍ଟ ସ୍ୱୀକାର କଲି ନାହିଁ। ସେଥିପାଇଁ କହିଲେ, ନାରଦଙ୍କର ଯଥାର୍ଥ କଥାକୁ ମୁଁ ଦୁଷ୍ଟ ସ୍ୱୀକାର କରିପାରିଲିନି। ନିଜକୁ ଟିକେ ଭଗବାନଙ୍କୁ ଦର୍ଶନ କଲା ପରେ ବି ନିଷ୍କାମତା ଯେହେତୁ, ମାନେ କିଛି ଚାହିଁଲେ ଭଗବାନଙ୍କ ପାଖରୁ, ସେଥିପାଇଁ ତାଙ୍କ ଭିତରେ ଟିକେ ସେତିକି ସନ୍ତୋଷ ହବ। ମହାନ ଭକ୍ତ। ଭକ୍ତ ସବୁବେଳେ ନିଜ ଭିତରର ଦୁର୍ଗୁଣ, ନିଜ ଭିତରେ କୋଉଠି ରହିଛି, ମାନେ କମି କୋଉଠି ରହିଛି, ନିଜ ଭିତରେ କୋଉଠି ତ୍ରୁଟି ରହିଛି, ସେ ତାକୁ ଦେଖେ। ଭକ୍ତ କେବେ ଅନ୍ୟର ତ୍ରୁଟି ଦେଖେ, ଅନ୍ୟର ଅଳ୍ପ ଟିକେ ଗୁଣକୁ ବହୁତ ବୋଲି ଭାବେ ଏବଂ ନିଜର ବହୁତ ଗୁଣକୁ ଅତି ସାମାନ୍ୟ ବୋଲି ଭାବେ ଏବଂ ନିଜର ସାମାନ୍ୟ ଦୋଷକୁ ବହୁତ ବୋଲି ଭାବେ ଏବଂ ଅନ୍ୟର ବହୁତ ଦୋଷକୁ ଛୋଟ ବୋଲି ଭାବେ। ତେଣୁ ଭକ୍ତ ସେ ସବୁବେଳେ ନିଜର ତ୍ରୁଟି ଦେଖେ, ଅନ୍ୟର ତ୍ରୁଟି କେବେ ସେ ଖୋଜେ ନାହିଁ। ତେଣୁ ଧ୍ରୁବଜୀ ସେରକମ ନିଜ ତ୍ରୁଟିକି ଖୋଜୁଛନ୍ତି। ଇଏ ହେଉଛି ତାଙ୍କର ମହାନ ତାଙ୍କର ବିନମ୍ରତା। ଯଦି ବା ସଂସାରର ଆତ୍ମା ଭିନ୍ନ ଅନ୍ୟ କିଛି ବି ନାହିଁ, ତଥାପି ଶୋଇଥିବା ମନୁଷ୍ୟ ଯେପରି ସ୍ୱପ୍ନରେ ନିଜ ଦ୍ୱାରା କଳ୍ପିତ ବାଘକୁ ଡରେ, ମୁଁ ମଧ୍ୟ ସେପରି ମାୟାରେ ମୋହିତ ହୋଇ ନିଜ ଭାଇକୁ ହିଁ ଶତ୍ରୁ ବୋଲି ଧରିନେଲି ଏବଂ ବୃଥାଟାରେ ହୃଦୟ ମଧ୍ୟରେ ଦ୍ୱେଷ ପୋଷଣ କରି ସେଇ ରାଗରେ ଜଳେ। ଯେଉଁ ବିଶ୍ୱାତ୍ମା ଶ୍ରୀହରିଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ କଠିନ, ତାହାଙ୍କୁ ତପସ୍ୟା ଦ୍ୱାରା ପ୍ରସନ୍ନ କରି ମଧ୍ୟ ମୁଁ ଯାହା କିଛି ମାଗିଲି, ଗତାୟୁ ପୁରୁଷ ନିମନ୍ତେ ଚିକିତ୍ସା ଯେପରି ବୃଥା, ସେସବୁ ସେହିପରି ବୃଥା। ଏମିତି ତାର ଆୟୁ ପଳେଇ ଯାଇଛି, ଏକଦମ ବୃଦ୍ଧ ରୋଗ, ଏକଦମ ଲାଷ୍ଟ ସମୟରେ, ସେଇ ସମୟରେ ଚିକିତ୍ସା ଯେମିତି ତାକୁ ତା ପାଇଁ କିଛି କାମ କରିବନି, ଯାହା ଅବସ୍ଥା, ମୋ ପାଇଁ ମୁଁ ଯାହା କିଛି ମାଗିଲି ଠିକ ସେ। ଯେଉଁ ବିଶ୍ୱାତ୍ମା ଶ୍ରୀହରିଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ କଠିନ, ତାହାଙ୍କୁ ତପସ୍ୟା ଦ୍ୱାରା ପ୍ରସନ୍ନ କରି ମଧ୍ୟ ମୁଁ ଯାହା କିଛି ମାଗିଲି, ଗତାୟୁ ପୁରୁଷ ନିମନ୍ତେ ଚିକିତ୍ସା ଯେପରି ବୃଥା, ସେହିପରି ସେସବୁ ସେହିପରି ବୃଥା। ହାୟ ହାୟ, ମୁଁ ବଡ଼ ଭାଗ୍ୟହୀନ। ସଂସାର ବନ୍ଧନ ନାଶ କରୁଥିବା ପ୍ରଭୁଙ୍କୁ ମୁଁ ଶେଷରେ ସଂସାର ହିଁ ମାଗିଦେଲି। ସେ କହୁছে, ମୁଁ ବଡ଼ ଭାଗ୍ୟହୀନ, ଯେଉଁ ପ୍ରଭୁଙ୍କୁ ତପସ୍ୟା କରିବା ଦ୍ୱାରା ସଂସାର ବନ୍ଧନ କଟିଯାଏ, ତାଙ୍କୁ ପୁଣି ମୁଁ ସଂସାର ହିଁ ମାଗିଦେଲି। ମୁଁ ଅତ୍ୟନ୍ତ ପୁଣ୍ୟହୀନ। କାଙ୍ଗାଳ ଯେପରି କୌଣସି ଚକ୍ରବର୍ତ୍ତୀ ସମ୍ରାଟଙ୍କୁ ଅପା ଛଡ଼ା ଖୁଦ କଣିକା କେଇ ମୁଠା ମାଗେ, ମୁଁ ସେହିପରି ଆତ୍ମାନନ୍ଦ ପ୍ରଦାନକାରୀ ଶ୍ରୀହରିଙ୍କୁ ମୂର୍ଖତା ବଶତଃ ବୃଥା ଅଭିମାନ ବଢାଉଥିବା ଉଚ୍ଚ ପଦବୀ ମାଗେ। ଯଦି ଜଣେ ଗୋଟେ ମୁଖ୍ୟମନ୍ତ୍ରୀ ଆସି କହିବେ, କଣ ଚାହୁଁଛୁ ଚାହ, ମାଗ ମତେ। ଜଣେ ମାଗିବ, ମତେ 5 କିଲୋ ଚାଉଳ ଦିଅ, ତ ଯାହା ମାଗିବୁ ମାଗ। ଆଉ ଜଣେ ମାଗିବ, ମତେ 5 କିଲୋ ଚାଉଳ ଦିଅ ଆଜ୍ଞା, ନହେଲେ ମାଗିବ, ଆଜ୍ଞା ବହୁତ ଭୋକ ହେଲାଣି, ମତେ ଗୋଟେ ମିଲ୍ ଗୋଟେ ଦିଅନ୍ତୁ ଖାଇବା ପାଇଁ। ତେଣୁ ଯାହା ଅବସ୍ଥା, ସ୍ୱୟଂ ମାନେ ଚିଫ ମିନିଷ୍ଟର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ଜଣେ ରାଜା କହୁଛନ୍ତି, ଯାହା ମାଗିବୁ ମାଗ। ସେ ଗୋଟେ ମାଗିଦେବ, ଗୋଟେ ସାରା ଜୀବନ ପାଇଁ ମୋର ମତେ ଗୋଟେ ଚାକିରିଟେ ଦିଅ କି କଣ ଦିଅ କି ମତେ ଅର୍ଥ ଦିଅ କି ମୋ ପରିବାର କେବେ ସାରା ଜୀବନ ପାଇଁ ଅଭାବ ରହିବେ, ମାଗି ପାରିଥାନ୍ତେ। ତାକୁ ମାଗିବ ନା, ମତେ 5 କିଲୋ ଚାଉଳ ଦିଅ। ତେଣୁ ଏଥିରେ ଧ୍ରୁବଜୀ ମହାରାଜ କହୁଛନ୍ତି, କାଙ୍ଗାଳ ଯେମିତି ଚକ୍ରବର୍ତ୍ତୀ ସମ୍ରାଟକୁ ଅପା ଛଡା ଖୁଦ, ମାନେ ପାଛୁଡ଼ା ନ ହେଇଥିବା ଖୁଦ ମାଗେ। ଗୋଟେ ଚକ୍ରବର୍ତ୍ତୀ ରାଜା ଭେଟ ହେଇଗଲା, ଗୋଟେ କାଙ୍ଗାଳ ଉପରେ ସେ ପ୍ରସନ୍ନ ହେଇଗଲା, ମାଗ, ଯାହା ମାଗିବୁ ତୋତେ। ସେ ତା ଅପା ଛଡା ଖୁଦ ମାଗିବ। ତାହେଲେ ଆଜ୍ଞା, ଖୁଦ କିଲେ ଖଣ୍ଡେ ଦିଅ ଆଜ୍ଞା, ଖାଇବି। ସେ ଚକ୍ରବର୍ତ୍ତୀ ହସିଲେ, କହିଲେ, ମୁଁ ତାକୁ କହୁଛି ଯାହା ମାଗିବୁ ମାଗ, ଇଏ ଖୁଦ ମାଗୁଛି। ସେରକମ ଧ୍ରୁବଜୀ କହୁଛନ୍ତି ଯେ ଯୋଉ ପ୍ରଭୁଙ୍କୁ ଭକ୍ତି କଲା ପରେ ସଂସାର ବନ୍ଧନ କଟିଯାଏ, ସମସ୍ତ ବନ୍ଧନ କଟିଯାଏ, ଅଭାବ ସମସ୍ତ କଟିଯାଏ, ସମସ୍ତ ଅତୃପ୍ତତା କଟିଯାଏ, ତାଙ୍କୁ ମୁଁ ପୁଣି ସଂସାର ବନ୍ଧନ ହିଁ ମାଗିବି। କାଙ୍ଗାଳ ଯେପରି କୌଣସି ଚକ୍ରବର୍ତ୍ତୀ ସମ୍ରାଟକୁ ଅପାଛଡ଼ା ଖୁଦ କଣିକା କେଇ ମୁଠା ମାଗେ, ମୁଁ ସେହିପରି ଆତ୍ମାନନ୍ଦ ପ୍ରଦାନକାରୀ ଶ୍ରୀହରିଙ୍କୁ ମୂର୍ଖତା ବଶତଃ ବୃଥା ଅଭିମାନ ବଢାଉଥିବା ଉଚ୍ଚ ପଦବୀ ମାଗେ।
ଯୋଉ ଉଚ୍ଚ ପଦ କେବଳ ବୃଥା ଅଭିମାନ ବଢାଏ, ମୁଁ ତାକୁ ହିଁ ମାଗିବି, ମୂର୍ଖତା ଆବଶ୍ୟକ। ହଉଛି ମହାତ୍ମା। ସିଏ ଆମମାନଙ୍କୁ ସତର୍କ କରୁଛନ୍ତି ଯେ ଭଗବାନଙ୍କୁ ଆରାଧନା କରିକି, ଭଗବାନଙ୍କୁ ଭକ୍ତି କରିକି ଏମିତି ବନ୍ଧନ ଜିନିଷ ମାଗିବ ନାହିଁ, ନିଷ୍କାମ ଭାବରେ ଭକ୍ତି କର। ପ୍ରଭୁ, ଆପଣ ତ ଜାଣିଛନ୍ତି ମୋର କଣ ଦରକାର। ନରସିଂହ ମେହେଟା ବହୁତ ଚତୁର ସିଏ। ନରସିଂହ ମେହେଟା 7 ଦିନ ଉପବାସ ରହିକି ଭଗବାନଙ୍କ ଶଙ୍କରଜୀଙ୍କୁ ସିଏ ସ୍ମରଣ କଲେ। ନରସିଂହ ମେହେଟା ଭଗବାନ ଶଙ୍କର ପ୍ରକଟ ହେଲେ। ଭଗବାନ ଶଙ୍କର ପ୍ରକଟ ହେଇକି କହିଲେ, ନରସିଂହ, ତୋ ଭକ୍ତିରେ ମୁଁ ବହୁତ ପ୍ରସନ୍ନ, ତୁ ମାଗୁଛୁ କଣ ବର ମାଗୁଛୁ ମାଗ। ନରସିଂହ କହିଲେ, ପ୍ରଭୁ, ମୁଁ ତ ଅଜ୍ଞାନ, ମୋ ଭିତରେ କିଛି ଜ୍ଞାନ ନାହିଁ, ମାଗିବା କଣ ମୁଁ ଜାଣିନି ଆଜ୍ଞା, ଆପଣଙ୍କ ଯାହା ପ୍ରିୟ ସେ ହିଁ ମତେ ପ୍ରଦାନ କରନ୍ତୁ। ଭଗବାନ ଶଙ୍କର କହିଲେ, ତୁ କହିଲୁ ମାଗିବା ତୁ ଜାଣିନୁ, ତୋ ଭଳିଆ ସଂସାରରେ କେହି ମାଗିବା ଜାଣିନାହାନ୍ତି। ତୁ ଏମିତିକା ବସ୍ତୁ ମାଗିଲୁ, ଏମିତିକା ମାଗିବା କେହି ଜାଣିନାହାନ୍ତି, ଏମିତି ମାଗିନାହାନ୍ତି। କଣ ମାଗିଲା ନା, ପ୍ରଭୁ, ଆପଣଙ୍କର ଯାହା ପ୍ରିୟ ତାହା ମତେ ପ୍ରଦାନ କର। ଭଗବାନ ଶଙ୍କର କହିଲେ, ମୋର ରାସଲୀଳା ହଉଛି ପ୍ରିୟ, ତେଣୁ ମୋର ଯାହା ପ୍ରିୟ ତୁ ତାକୁ ମାଗିଲୁ। ହଉ ଚାଲ। ତାଙ୍କୁ ଗୋଲୋକକୁ ନେଇଗଲେ ନରସିଂହ। ନରସିଂହ ମେହେତାକୁ ସଖୀ ରୂପ ଧାରଣ କରିକି, ସେଠି ତ ଯାଇପାରିବନି, ସେଠି ସଖୀ ରୂପ ଧାରଣ କରିକି ଯିବାକୁ ପଡ଼ିବ ସହଜରେ। ତେଣୁ ତାଙ୍କୁ ସହଚରୀ ରୂପ ଧାରଣ କରି ଭଗବାନ ଶଙ୍କର ଗଲେ ଏବଂ ତାଙ୍କୁ ନେଇକି ତାଙ୍କୁ ମଶାଲ ଦେଖେଇବା ସେବା ତାଙ୍କୁ ପ୍ରଦାନ କଲେ। ସେ ରାସଲୀଳା ଦେଖି ଭଗବାନ ଶ୍ରୀକୃଷ୍ଣ, ମାତା ରାଧାରାଣୀ ସବୁ ନୃତ୍ୟ କରୁଛନ୍ତି, ଗୋପୀମାନେ ସମସ୍ତେ ସେବା କରୁଛନ୍ତି ସବୁ। ସେ ଲୀଳା ଦେଖି ଏତେ ତନ୍ମୟ ହେଇକି, ଏତେ ପ୍ରେମ ବିଭୋର ହେଇଯାଇଛନ୍ତି, ସେ ହାତରୁ ଯୋଉ ମଶାଲ ସେ ଧରିଛନ୍ତି, ସେଠୁ ତେଲ ଗଡ଼ିକି ଆସି ତାଙ୍କ ହାତରେ ତେଲ ପଡ଼ି ସେ ନିଆଁ ମଶାଲରୁ ଆସି ହାତ ପଡ଼ି ହାତ ଜଳୁଛି, ହାତ ତାଙ୍କର ଜ୍ଞାନହୀନ। ରାଧାରାଣୀ କହିଲେ, ପ୍ରଭୁ, ଇଏ ବାଉରୀ ସଖୀ, ଇଏ ନୂଆ ସଖୀ ଆସିଛି ଆଜି, ଇଏ କୋଉଠୁ ଆସିଛି? ତାର ହାତ ଜଳୁଛି, ସେ ମଶାଲ ଧରିଛି, ମଶାଲ ଦେଖିକି ସେବା କରୁଛି, ତାର ହାତ ଜଳିଲାଣି, ତାର ଜ୍ଞାନ ନାହିଁ। ହଁ, ଇଏ ବାଉରୀ ସଖୀ କିଏ? ନା, ଇଏ ହଉଛି ମୋର ବହୁତ ବଡ ଭକ୍ତ ନରସିଂହ। ଏ ମୁଚୁକୁନ୍ଦ ରାଜା ଥିଲେ ଦ୍ୱାପର ଯୁଗରେ, ଇଏ ମୁଚୁକୁନ୍ଦ ରାଜା ଥିଲେ, ଇଏ କଳି ଯୁଗରେ ନରସିଂହ ମେହେଟା ରୂପରେ ଇଏ ଆସିକି ସେ ଜନ୍ମ ହୋଇଛନ୍ତି। ଇଏ ମୋର ପରମ ଭକ୍ତ। ଭଗବାନ ଶଙ୍କରଙ୍କୁ ସିଏ ତାଙ୍କର ତପସ୍ୟା କରି ତାଙ୍କୁ ପ୍ରସନ୍ନ କରିକି ଭଗବାନ ଶଙ୍କରଙ୍କୁ ବର ମାଗିଲେ, ଆପଣଙ୍କର ଯାହା ପ୍ରିୟ ମତେ ସେୟା ପ୍ରଦାନ କର। ତେଣୁ ସ୍ୱୟଂ ଭଗବାନ ଶଙ୍କର ତାଙ୍କୁ ରକ୍ଷା କଲେ। ତାପରେ ଭଗବାନ ଶଙ୍କର ରାସଲୀଳା ଦର୍ଶନ କରି ଫେରି ଆସିଲେ। ନରସିଂହ କହିଲେ, ମୁଁ ଆଉ ଭଗବାନ ପୁଣି ତାଙ୍କ ପୁନର୍ବାର ତାଙ୍କର ସବୁ ହାତ ଯେମିତି ଥିଲା ସେମିତି ଦିବ୍ୟ। ଭଗବାନ କହିଲେ, ଯା ଏବାର ଯାହା କିଛି ତୋର ଅନୁଭବ ସେସବୁକୁ ଜଗତରେ ବାଣ୍ଟିବୁ। ତାପିତ ତୃଷିତ ସବୁ ଲୋକ ରହିଛନ୍ତି, ପ୍ରାଣୀମାନେ ଯେଉଁମାନେ ଭକ୍ତି କଣ ଜାଣିନାହାନ୍ତି, ଭଗବତ ପ୍ରେମ କଣ ଜାଣିନାହାନ୍ତି, ସୁଖର ମାର୍ଗ, ଆନନ୍ଦର ମାର୍ଗ, ମୁକ୍ତିର ମାର୍ଗ ଜାଣିନାହାନ୍ତି, ଗହଳ ବିକଳ ହଉଛନ୍ତି, ମାୟା ଭିତରେ ପଡ଼ିକି ଛଟପଟ ହଉଛନ୍ତି, ସେଠି ତାଙ୍କୁ ରାସ୍ତା ଦେଖେଇବୁ। ଯେ ପ୍ରଭୁ, ସେ ମାୟା ସଂସାରକୁ ଆଉ ଯିବନି। ତ ନାଇଁ, ସେ ଯିବାକୁ ନା ପ୍ରଭୁ, ଆପଣଙ୍କ ମାୟା ମତେ ଗ୍ରାସ କଲେ ନାହିଁ କିଛି କରିବ। ତାଙ୍କର କରତାଳ କେଦାର ରାଗରେ ଯେତେବେଳେ ତୁ ମତେ କେଦାର ରାଗ ଗାଇକି ମତେ ସ୍ମରଣ କରିବୁ, ସେଇ ସମୟରେ ମୁଁ ତୋ ପାଖରେ ପ୍ରକଟ ହେବି। ଏଇ କଳିଯୁଗରେ ଯାହାକୁ 52 ବାର ସାକ୍ଷାତ ଦର୍ଶନ ହେଇଥିଲା ନରସିଂହ। ତାଙ୍କର ପୁଅ ବାହାଘର ପାଇଁ ଭଗବାନ ବରଯାତ୍ରୀ ନେଇକି ଯାଇଥିଲେ। ଝିଅ ବିଦା ହବ ସେତେବେଳେ ସବୁ ଛୋଟ ଛୋଟ ବୟସରେ, 5 ବର୍ଷ 6 ବର୍ଷ ବୟସରେ କନ୍ୟା ସବୁ ବିବାହ ହେଇଯାଉଥିଲେ। ପୁଣି ଯେତେବେଳେ ସେମାନେ ଯୌବନ ଅବସ୍ଥା ପଦାର୍ପଣ କରୁଥିଲେ, ବଡ଼ ଯେତେବେଳେ ହଉଥିଲେ, ସେମାନଙ୍କୁ ସବୁ ବିଦା କରାଯାଏ। ତେଣୁ ତାଙ୍କ ଝିଅ ବିଦା ହେବେ, ଘରେ କିଛି ନାହିଁ। ପୁରୋହିତ ମାନଙ୍କୁ ପଠେଇକି ସେତେବେଳେ ସବୁ ଖବର ଦିଆଯାଏ। ଶ୍ୱଶୁର ଘର ବୋହୂକୁ ନେବେ ବୋଲି ପୁରୋହିତ ହାତରେ ପଠେଇଲେ, ଯାଅ ସମୁଦିଙ୍କୁ କହିବ ବୋହୂକୁ ପଠେଇବେ। ଆସି ପହଞ୍ଚିଲେ, କହିଲେ, କହିଛନ୍ତି ପଠେଇବା ପାଇଁ। ନା, ହଉ ଠିକ ଅଛି, ପଠେଇଦେବୁ ଯଥାଶୀଘ୍ର। ସମୟ ଦିନ କହିଦେଲେ। ଏବେ ଝିଅଟି ବିଦା ହବ, ଅଳଙ୍କାର ଏସବୁ ଦରକାର, ସବୁ ବିଭିନ୍ନ ପ୍ରକାର ତାଙ୍କ ସବୁ ଯାହା ସବୁ ବିଧି ସବୁ ରହିଛି ନେଇକି ସବୁ ଯିବାକୁ ପଡ଼ିବ, ଶାଢ଼ୀ ଇତ୍ୟାଦି ଇତ୍ୟାଦି ଯାହା ସବୁ। ଘରେ କିଛି ସାମଗ୍ରୀ ନାହିଁ।
କୀର୍ତ୍ତନ କରୁଛନ୍ତି, ଭଗବାନଙ୍କୁ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ପତ୍ନୀ କହୁଛନ୍ତି, ଝିଅ ପା ବିଦା ହବ, ତା ପାଇଁ କିଛି ବ୍ୟବସ୍ଥା କର ନା। ଯାହା ସଂସାର ସେ ବ୍ୟବସ୍ଥା କରିବେ, ମୁଁ କଣ ବ୍ୟବସ୍ଥା କରିବି? ଭଗବାନ କହିଲେ, ମୁଁ ଆଉ ଯିବିନି। କହିଲେ, ତୁ ଯା, ତୋର ଯାହା ଆବଶ୍ୟକତା ସବୁ ମୁଁ ପୂରଣ କରିବି। ପିତୃ ଶ୍ରାଦ୍ଧ ହବ, ପିତୃ ଶ୍ରାଦ୍ଧ ହବ। ପଣ୍ଡିତ ମାନେ ସବୁ କହିଲେ, ଆମମାନଙ୍କର ସବୁ ଶ୍ରାଦ୍ଧ ହଉଛି, ତମକୁ ନିମନ୍ତ୍ରଣ କରୁଛୁ, ତମେ ଆସିକି ସବୁ ଆମ ଘରେ ଖାଇକି ଯାଉଛ ସବୁ ଭୋଜି, ଆଉ ତମ ଘରେ ତମ ପିତାଙ୍କ ପାଇଁ ଶ୍ରାଦ୍ଧ କରିକି ଆମକୁ ସବୁ ଡାକ। କହିଲେ, ଆମର ତ ଘରେ କିଛି ନାହିଁ, ଆଉ ଯଦି କହୁଛ ଆସ। ବହୁତ ହଜାରେ ବ୍ରାହ୍ମଣ ଆସିଲେ। ଇଏ ଦେଖିଲେ ଘରେ କିଛି ନାହିଁ। କହିଲେ, ପ୍ରଭୁ ତମେ ସମ୍ଭାଳ। ଭଗବାନ ଆସି ଇଏ ସବୁ ଗଲେ ଘିଅ ଆଣିବା ପାଇଁ। ପତ୍ନୀ ପଠେଇଲେ, ଘିଅ ଟିକେ ଯାଅ ଦୋକାନରୁ ନେଇ ଆଣିବ। ଘିଅ ଆଣିବାକୁ ଗଲେ, ଦୋକାନୀ କହିଲା, ଟିକେ ଭଗବାନଙ୍କ ପଦ ଟିକେ ଶୁଣାଅ। ଯିବ ତ ଘିଅ ନେଇକି ଯିବ। ଇଏ ସେ ପଦ ଶୁଣାଉଛନ୍ତି, ସକାଳୁ ସନ୍ଧ୍ୟା ହେଇଗଲା। ଦୋକାନୀ ସେଠି ବସି ଶୁଣୁଛି, ସେ ଚଲେଇଛନ୍ତି। ଏଣେ ବ୍ରାହ୍ମଣ ହଜାରେ ବ୍ରାହ୍ମଣ ଆସିକି ସବୁ ଘରେ ଉପସ୍ଥିତ। ଭଗବାନ ଦେଖିଲେ ଯାଇକି ସେଠି କୀର୍ତ୍ତନ କରୁଛି, କଣ କରିବାକୁ ପଡିବ? ମତେ ହିଁ ଯିବାକୁ ପଡିବ, ନହେଲେ ବ୍ରାହ୍ମଣ ସବୁ ସାତ ଦେଇଦିଅ। ଭକ୍ତର ଲାଜ ରକ୍ଷା ସବୁ ପଡ଼ିବ, ରକ୍ଷା କରିବାକୁ ପଡ଼ିବ ମତେ ନା। ଭକ୍ତର ନିନ୍ଦା ହେଲେ ମତେ ନିନ୍ଦା ନା, ଭକ୍ତର ନିନ୍ଦା ମତେ ନିନ୍ଦା। ତୁମ ମେରି ଲାଜ ରାଖ ହରି। ତେଣୁ ସ୍ୱୟଂ ଭଗବାନ ଘିଅ ନରସିଂହ ମେହେଟା ରୂପ ଧାରଣ କରି ଘିଅ ଧରି ଆସିକି ପହଞ୍ଚିଲେ। ଆସି ସବୁ ବ୍ୟବସ୍ଥା କରି ସବୁ ବ୍ରାହ୍ମଣମାନଙ୍କର ସବୁ ସେବା କରି ସମସ୍ତେ ଗୋଟେ ତୃପ୍ତ ହେଇକି ସବୁ ଗଲେ। ପ୍ରଭୁ ସ୍ମରଣ କଲେ ସବୁ ହନୁମାନଜୀ ମହାରାଜ, ସବୁ ବଡ଼ ବଡ଼ ଭକ୍ତଙ୍କୁ ସବୁ ସ୍ମରଣ କଲେ, ସବୁ ନେଇକି ବୈକୁଣ୍ଠରୁ ସବୁ ଆସିବ ସାମାନ, ସବୁ ବଢ଼ିଆ ସାମଗ୍ରୀ ସବୁ ଆସିଲା। କ୍ଷୀରି ପୁରୀ ରାବଡ଼ି ବଢ଼ିଆ ସବୁ ପ୍ରସାଦ ତିଆରି ହେଲା, ବ୍ରାହ୍ମଣମାନେ ସବୁ ଖାଇ ଫେରିଲା ବେଳକୁ ନରସିଂହ ମେହେଟା ସନ୍ଧ୍ୟା ବେଳକୁ ମନେ ପଡ଼ିଲେ, ସନ୍ଧ୍ୟା ହେଲାଣି, ଘିଅ ଗୋଟେ ଧରିକି ଜାଗାରେ ଦୌଡ଼ିଛନ୍ତି। କହିଲେ, ଓ ବାବା, କଣ ହବ? ଆସି ପହଞ୍ଚି ଦେଖିଲା ତାଙ୍କ ପତ୍ନୀ ନରସିଂହ ମେହେଟା ରୂପରେ ସବୁ ଭଗବାନ ଆସିଛନ୍ତି। ଭଗବାନ ପ୍ରସାଦ ପାଇକି ପଳେଇଛନ୍ତି, ତ ସେଇ ପତ୍ରରେ ବସିକି ପତ୍ନୀ ପାଉଛନ୍ତି। ନରସିଂହ ମେହେଟା ଦୌଡ଼ି ଦୌଡ଼ିକି ଆସିଲେ, କଣ ହେଲା, କଣ ହେଲା? ଘିଅ ଧରିକି ପତ୍ନୀ କହିଲେ, କଣ ଏମିତି କାହିଁକି ବ୍ୟସ୍ତ କାହିଁକି କହୁଛ? ନା, ବ୍ରାହ୍ମଣମାନେ ସବୁ କଣ କଣ ଭୋଜନ କଣ କେମିତି ହବ? ନା, ସବୁ ଆସି ବଡ଼ ଶାନ୍ତିରେ ସମସ୍ତେ ପାଇକି ଗଲେ, ଆପଣ ତ ନିଜେ ସବୁ ପରିବେଷଣ କରୁଥିଲେ, ତ ଛିଡ଼ା ହେଇଥିଲେ ସବୁ ଦେଖୁଥିଲେ, ଆପଣ ଏମିତି କଣ ବ୍ୟସ୍ତ ହଉଛନ୍ତି? ନାଇଁ, ମୁଁ କୀର୍ତ୍ତନ କରୁଥିଲି, ଘିଅ ଧରିକି ଆସିଲି। ନାଇଁ, ଏ ସବୁ କିଏ ସବୁ କରୁଥିଲେ? ସବୁ ଭଗବାନ ହିଁ ଆସିଥିବେ ମୋ ରୂପ ଧାରଣ କରିକି ସବୁ କରୁଥିବେ ଆଉ। ନାଇଁ, ଇଏ ତମେ କଣ ପାଉଛ? ନାଇଁ, ସେ ପାଉଥିଲ, ତମେ ହିଁ ପାଉଥିଲ। ନା, ମୁଁ କୋଉଠି ପାଇଥିଲି, ପ୍ରଭୁ ପାଉଛନ୍ତି। ପତ୍ନୀ କହିଲେ, ହେ ହେ, ମୁଁ ଉଚ୍ଚିଷ୍ଟ କଥା, ତମେ କଣ ଉଚ୍ଚିଷ୍ଟ, ପ୍ରଭୁ ପାଇଛନ୍ତି। ତେଣୁ ଏରକମ ତାଙ୍କର ସବୁ ଆବଶ୍ୟକତା ଭଗବାନ ପୂରଣ କରିଥିଲେ। ତାଙ୍କୁ କରତାଳ ଦେଲେ, କହିଲେ, ଯେବେ ତୁ କେଦାର ରାଗ ଗାଇକି ମତେ ସ୍ମରଣ କରିବୁ, ମୁଁ ଆସିକି ପ୍ରକଟ ହେବି। କେଦାର ରାଗ ପଦା ପକେଇଦେଲେ। ଜଣେ ବ୍ରାହ୍ମଣ ଆସିଲା, ଭାରି ନିର୍ଧନ ବ୍ରାହ୍ମଣଟିଏ, କନ୍ୟାଟିଏ, ଝିଅଟିଏ, ତାର ବିବାହ ଦେଇପାରୁନି, ଆସିକି ପହଞ୍ଚିଲେ, ଭକ୍ତରାଜ, ମୋ ପାଇଁ କିଛି ବ୍ୟବସ୍ଥା କର, ମତେ କିଛି ଧନ ମୋ ପାଇଁ ବ୍ୟବସ୍ଥା କରିଦିଅ। ନାଇଁ, ମୁଁ ତ ଦେଖୁଛୁ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି, ଦିନରେ ସୂର୍ଯ୍ୟ ଦେଖାଯାଉଛି, ମୋର ତ ଛପର ଫପର ଉଡ଼ି ଯାଇଛି, ମୁଁ ତ ତାର କିଛି ବ୍ୟବସ୍ଥା କରିପାରୁନି, ତୋର କଣ ବ୍ୟବସ୍ଥା କରିବି? ନା, କିଛି ଗୋଟେ କରନ୍ତୁ, କିଛି କାହା ପାଖରୁ, ମହାଜନ ପାଖରୁ ଧାର ଆଣିକି ଦିଅନ୍ତୁ। ନା, ମହାଜନ ପାଖରେ ତ କିଛି ଦବା ପଡ଼ିବ, ମୋ ପାଖରେ ତ କିଛି ନାହିଁ, ସୁନା ରୂପା ଅଳଙ୍କାର କିଛି ବି ନାହିଁ, ଖାଲି କଣ କିଏ ଦବ? ଦେଖ, ଚେଷ୍ଟା କର। ମହାଜନ ପାଖକୁ ପହଞ୍ଚିଲେ, କହିଲେ, ଏଇ ଯୋଉ ବ୍ରାହ୍ମଣ ଆସିଛି, କିଛି ଅର୍ଥ ଦିଅନ୍ତୁ, ତାର ଝିଅଟି ବିବାହ ନା। କଣ ମତେ ଗୋଟେ ଦିଅ ବନ୍ଧକ ରଖିକି ମୁଁ ଦେବି। ନା, ମୋ ପାଖରେ ତ କିଛି ନାହିଁ। ନା, ହଁ, ତମ କେଦାର ରାଗ ବନ୍ଧା ପକେଇ ଦିଅ। ନା, କେମିତି ବନ୍ଧା ପଡ଼ିବ? ନା, ଯେତେ ଦିନ ପର୍ଯ୍ୟନ୍ତ ପଇସା ଦେଇକି କେଦାର ରାଗ ନ ମୁକୁଳେଇଛ, ସେତେ ଦିନ ପର୍ଯ୍ୟନ୍ତ କେଦାର ରାଗ ଗାଇପାରିବନି। କେଦାର ରାଗ ବନ୍ଧା ପକେଇକି ଅର୍ଥ ଦେଲେ ସେ ବ୍ରାହ୍ମଣ ବିବାହ କଲେ। ରାଜାଙ୍କ ପାଖରେ ଯାଇକି ସବୁ ଚୁଗୁଲି କରିଦେଲେ। ସେ ସବୁ ଲୋକମାନଙ୍କୁ ସବୁ ଭ୍ରଷ୍ଟ କରିଦଉଛି, ସବୁ କୁଶିକ୍ଷା ଦଉଛି ସବୁ। ରାଜାଙ୍କ ପାଖରେ ଯାଇ ନାଲିସ କଲେ। ରାଜା କହିଲେ, କଣ ଚାହୁଁଛ ନା ପରୀକ୍ଷା କରାଯାଉ। ତାଙ୍କୁ ମୁଣ୍ଡ କାଟ। କଣ ପରୀକ୍ଷା ହବ ନା, ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରୁଛନ୍ତି, ତାଙ୍କୁ ଗୋଟିଏ ସୁନ୍ଦର ମାଳା ପିନ୍ଧେଇ ଦିଆଯିବ ଏବଂ ଦ୍ୱାରରେ ତାଲା ପକେଇ ଦିଆଯିବ। ନରସିଂହ ମେହେଟା ତାଙ୍କୁ ଭଗବାନଙ୍କୁ ଡାକିବେ, ଭଗବାନ ଆସିକି ତାଙ୍କ ଗଳାରୁ ମାଳାଟା ବାହାର କରିକି ନରସିଂହ ମେହେଟାକୁ ଯଦି ପିନ୍ଧେଇ ଦେବେ, ତାହେଲେ ସେ ବାସ୍ତବିକ ପ୍ରକୃତ ଭକ୍ତ ବୋଲି ପ୍ରମାଣ ହେବ। କେଦାର ରାଗ ତ ବନ୍ଧା ପଡ଼ିଛି। ଭଗବାନ କହିଛନ୍ତି, କେଦାର ରାଗ ଯେତେବେଳେ ଗାଇଛି ମତେ ଡାକିବି ମାନେ ମୁଁ ଆସିବି, ପ୍ରକଟ ହେଇଯିବି, ଦର୍ଶନ ଦେବି। କେଦାର ରାଗ ବନ୍ଧା ପଡ଼ିଛି। ସମସ୍ତ ସାଧୁସନ୍ଥ ଭକ୍ତମାନେ ସମସ୍ତେ ହାହାକାର। ଆଉ ଯଦି ପ୍ରମାଣ ନ ଦେଇପାରିଲ ତାହେଲେ ତମକୁ ଭୟଙ୍କର ଦଣ୍ଡ ଦିଆଯିବ। ସମସ୍ତେ ଦୁଃଖୀ, ଏତେ ବଡ଼ ଭକ୍ତକୁ ଦଣ୍ଡ ଦେବେ ରାଜା। ରାତି ପାହିଲେ ସୂର୍ଯ୍ୟ ଅସ୍ତ ପୂର୍ବରୁ, ଉଦୟ ପୂର୍ବରୁ ପରୀକ୍ଷା। ତାଲା ପକେଇଦେଲେ। ସେ ଭକ୍ତମାନେ ଜଗିଛନ୍ତି, ରାଜ କର୍ମଚାରୀ ସବୁ ଜଗିଛନ୍ତି, ଭକ୍ତମାନେ ସବୁ ଭଗବାନଙ୍କୁ ଡାକୁଛନ୍ତି। ନରସିଂହ ମେହେଟା ଅନ୍ୟାନ୍ୟ ରାଗ ରାଗିଣୀରେ ଭଗବାନଙ୍କୁ ଡାକୁଛନ୍ତି ଅତି କାତର ଭାବେ। ଭଗବାନ ଆସିନାହାନ୍ତି। ଭଗବାନ କଣ କଲେ? ନରସିଂହ ମେହେଟା ରୂପ ଧାରଣ କରିକି ସେଇ ରାତି ରାତାରାତି ଅର୍ଥ ଗୋଟେ ମୁଣିରେ ଧରି ପହଞ୍ଚିଲେ ଯାଇକି ସେ ମହାଜନ ପାଖରେ। ଯାଇକି ଡାକିଲେ, ମହାଜନେ ମହାଜନେ ଉଠ, ପାଣି ଋଣ ପରିଶୋଧ କରିବା ପାଇଁ ଅର୍ଥ ଧରିକି ଆସିଛି। ନା, ଏଇ ରାତିରେ ଆସିବା କଣ ଦରକାର ଥିଲା? ସକାଳୁ ଆସିଥିଲେ ହେଇଥାନ୍ତା। ନା ନା, ସକାଳ କାଲି କିଏ ଦେଖିଛି, ଆଜି ହିଁ ସାରିଦେବାର ଅଛି କାମ, କାଲି ପାଇଁ ରଖିଲେ ହବନି। ରାବଣ ସ୍ୱର୍ଗକୁ ସିଡ଼ି ହଁ ବାନ୍ଧିବ ବୋଲି ସେ ତାର ଭାବିଥିଲା, କାଲି ବାନ୍ଧିବ, କାଲି ସିଡ଼ି କରିବି ସ୍ୱର୍ଗ, କାଲି କାଲି ବୋଲି ହେଇକି ସେ ଆଉ ସିଡ଼ି କରିପାରିଲା ନାହିଁ, ମରିଗଲା ସେ। ତେଣୁ କାଲି ଆଉ କିଏ ଦେଖିଛି, ତେଣୁ ଆଜି ରାତିରେ ଆସିଛି। ଆଉ ମହାଜନ ଉଠିକି ସମସ୍ତ ଅର୍ଥ ନେଇକି ତାଙ୍କ ଗୋଟେ ରଶ୍ମି ଦେଇଦେଲେ, ମୁଁ ମୋର ସମସ୍ତ ଅର୍ଥ ପାଇଗଲେ, ତୁମେ କେଦାର ରାଗ ମୁକ୍ତ କର, ତମେ ଏବେ କେଦାର ରାଗ ଗାୟନ କରିପାରିବ। ସେଇ ରସିଦ ଆଣିକି ଭଗବାନ କଣ କଲେ? ନରସିଂହ ମେହେଟା କୋଳରେ ଆଣିକି ପକେଇଦେଲେ। ନରସିଂହ ମେହେଟା ଦେଖିଲା, ଆରେ କେଦାର ରାଗ ମୁକ୍ତ ହେଇଗଲା। ତାପରେ କେଦାର ରାଗ ଗାୟନ, ଏ କେଦାର ରାଗ ଗାୟନ କଲେ ଭଗବାନ। ମନ୍ଦିର ଖୋଲିଗଲା, ଦ୍ୱାର ତାଲା ପଡ଼ିଥାଏ ଆପେ ଆପେ ଖୋଲିଗଲା। ଭଗବାନ ଆସିକି ତାଙ୍କ ମାଳା ବାହାର କରି ଆଣି ନରସିଂହ ମେହେଟା ଗଳାରେ। ତାପରେ ରାଜା ସମସ୍ତେ ଆସି କ୍ଷମା ପ୍ରାର୍ଥନା କଲେ, ଏତେ ବଡ଼ ଆପଣ ଏତେ ମହାନ ଭକ୍ତ, ଆପଣଙ୍କୁ ଆମେ ପରୀକ୍ଷା କଲୁ, କ୍ଷମା କରନ୍ତୁ। ଜୟ ଜୟକାର। ଏମିତି ତାଙ୍କର ବହୁତ କିଛି କାର୍ଯ୍ୟ କରିଛନ୍ତି। ପୁଅ ବାହାଘର କେମିତି ହବ, କୋଉଠି ଘର ତିଆରି ହବ, କୋଉଠି କଣ ହବ, ସବୁ କିଛି ଭଗବାନ କହିଥିଲେ ସବୁ କିଛି ତୁ ଯା, ଯାହା କିଛି ସବୁ ମୁଁ କରିବି। बोलिए भक्तवत्सल भगवान की। ତେଣୁ ନରସିଂହ ମେହେଟା ମାଗିବା ଜାଣିଥିଲେ। ତେଣୁ କହୁଛନ୍ତି, ଜଣେ ଚକ୍ରବର୍ତ୍ତୀ ରାଜାକୁ ଯଦି ଅପାଛୁରା କ୍ଷୁଦ୍ର କଣିକା କେହି ମୁଠା କେହି ମାଗେ, ତାହେଲେ ମୂର୍ଖତା ବର୍ଶତଃ ସିଏ ଯେମିତି ମାଗିବା ଜାଣିନି, ମୁଁ ବି ମଧ୍ୟ ଭଗବାନଙ୍କୁ ପାଇକି ମୁଁ ଉଚ୍ଚ ପଦ ହିଁ ପାଇପାରିବି। ଧ୍ରୁବଜୀ ମହାରାଜ ଦୁଃଖ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ତୁମ ପରି ଯେଉଁମାନେ ଶ୍ରୀ ମୁକୁନ୍ଦ ପଦାରବିନ୍ଦ ମକରନ୍ଦର ହିଁ ମଧୁକର, ଯେଉଁମାନେ ନିରନ୍ତର ପ୍ରଭୁଙ୍କ ଚରଣ ରଜ ହିଁ ସେବନ କରନ୍ତି ଏବଂ ଯେଉଁମାନଙ୍କ ମନ ସ୍ୱତଃ ମିଳୁଥିବା ସକଳ ପରିସ୍ଥିତିରୁ ସନ୍ତୁଷ୍ଟ ରହେ, ସେମାନେ ଭଗବାନଙ୍କୁ ତାଙ୍କର ସେବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମାଗନ୍ତି ନାହିଁ। ମୈତ୍ରେୟ ମୁନି ବିଦୁରଜୀ କହୁଛନ୍ତି, ହେ ବିଦୁର, ତୁମ ପରି ଯେଉଁମାନେ ଶ୍ରୀ ମୁକୁନ୍ଦ ପଦାରବିନ୍ଦ ମକରନ୍ଦର ମଧୁକର, ଭଗବାନଙ୍କ ପାଦ ପଦ୍ମର ଯିଏ ବର, ଭଗବାନଙ୍କ ପାଦ ପଦ୍ମ, ସେ ପଦ୍ମର ଯାହାର ମନ ରୂପ ମନ ଭ୍ରମର ହେଇଯାଇଛି, ଅର୍ଥାତ୍ ଭଗବାନଙ୍କ ପାଦ ପଦ ଯୋଉ କମଳ, ସେ ପଦ୍ମର ମକରନ୍ଦ ଆସ୍ୱାଦନରେ ଯିଏ ମାନେ ମଗ୍ନ, ସେ ଆଉ କିଛି ଚାହେଁ ନା। ପ୍ରଭୁଙ୍କ ଚରଣ କମଳର ସେଇ ଯୋଉ ମକରନ୍ଦ, ସେଇ ମକରନ୍ଦ ପାନ କରି ଖେଳେ ତରିତେ ବ୍ରଜନାରୀ, ମଧୁ ଗଳୁଛି ମକରନ୍ଦ। ସେଇ ମକରନ୍ଦର ଯୋଉ ରସ ଯିଏ ପାଇଗଲା, ସେ ଆଉ କିଛି ପ୍ରଭୁଙ୍କୁ ମାଗିବ ନାହିଁ, ଚାହିଁବ ନାହିଁ। ତେଣୁ ମୈତ୍ରେୟଜୀ କହୁଛନ୍ତି, ହେ ବିଦୁର, ତୁମ ଭଳିଆ ସେ ମକରନ୍ଦ ପାନ କରୁଥିବା ଭକ୍ତ ଭଗବାନଙ୍କ ପାଖରୁ କେବେ କିଛି ଚାହେଁ ନାହିଁ। ନ ବୈ ମୁକୁନ୍ଦସ୍ୟ ପଦାରବିନ୍ଦୟୋ ରଜୋଜୁଷସ୍ତା ଭବତୃଷା ଜନାଃ ବାଞ୍ଛନ୍ତି ତଦ୍ଦାସ୍ୟମୃତିର୍ଥମାତ୍ମନୋ ଯଦୃଚ୍ଛୟା ଲବ୍ଧମନଃ ସମୃଦ୍ଧୟଃ। ଆକର୍ଣ୍ୟାତ୍ମଜ ମାୟାନ୍तं ସମ୍ପରିତ୍ୟ ଯଥାର୍ଗତम् ରାଜାନ ସ୍ୱଲଭେ ଭଦ୍ରମଭଦ୍ରସ୍ୟ କୁତୋ ଶ୍ରଦ୍ଧାୟ ବାକ୍ୟं ଦେବସ୍ୟ ହର୍ଷ ବେଗେନ ଧର୍ଷିତା ବାର୍ତ୍ତା ଭର୍ତୁରତିପ୍ରୀତୋ ହାରं ପ୍ରଦାନ ମହାଧନम्। ସଦସ୍ୱं ରଥମାରୁହ୍ୟ କାର୍ତ୍ତସ୍ୱର ପରିଷ୍କୃतं ବ୍ରାହ୍ମଣୈः କୁଳବୃଦ୍ଧୈଶ୍ଚ ପର୍ଯ୍ୟସ୍ତୋ ମାତ୍ୟ ବନ୍ଧୁଭିଃ। ଏପଟେ ରାଜା ଉତ୍ତାନପାଦ ଯେତେବେଳେ ଶୁଣିବାକୁ ପାଇଲେ ଯେ ତାହାଙ୍କର ପୁତ୍ର ଧ୍ରୁବ ନଗରକୁ ଫେରି ଆସୁଛନ୍ତି, ସେତେବେଳେ ଜଣେ ଯମଲୋକରୁ ଫେରି ଆସିଲା ବୋଲି ଶୁଣିଲେ ଯେପରି କେହି ତା ବିଶ୍ୱାସ କରନ୍ତି ନାହିଁ, ସେ ସେହିପରି ତା ବିଶ୍ୱାସ କରିପାରିଲେ। ସେ ଭାବିଲେ, ମୋ ପରି ଅଭାଗାର ଏତେ ବଡ଼ ଭାଗ୍ୟ କିପରି ହେବ? ଧ୍ରୁବକୁ ବହୁତ ଆଡ଼େ ଖୋଜି ଖୋଜି ସେ ପାଇନାହାନ୍ତି। ଯେତେବେଳେ ଶୁଣିଲେ ଧ୍ରୁବ ମହାରାଜ ଆସୁଛନ୍ତି, ଅତି ଆନନ୍ଦ ତାଙ୍କ ଭିତରେ ହେଲା ପିତାଙ୍କର। କିନ୍ତୁ ତାଙ୍କର ଦେବର୍ଷି ନାରଦଙ୍କ କଥା ମନେ ପଡ଼ିଗଲା। ତେଣୁ ପୁଅ ଫେରି ଆସୁଥିବା କଥାରେ ତାଙ୍କର ବିଶ୍ୱାସ ଆସିଗଲା। ସେ ଆନନ୍ଦର ଆବେଗରେ ଅଧୀର ହୋଇ ଉଠିଲେ। ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ଉକ୍ତ ସମାଚାର ଆଣିଥିବା ଲୋକଟିକୁ ଗୋଟିଏ ବହୁମୂଲ୍ୟ ହାର ଉପହାର ସ୍ୱରୂପ ପ୍ରଦାନ କଲେ। ରାଜା ଉତ୍ତାନପାଦ ପୁତ୍ରର ମୁହଁ ଦେଖିବାକୁ ଉତ୍ସୁକ ହୋଇ ବହୁ ବ୍ରାହ୍ମଣ, କୁଳବୃଦ୍ଧ ବ୍ୟକ୍ତି, ମନ୍ତ୍ରୀ, ବନ୍ଧୁଜନଙ୍କୁ ସାଥିରେ ଧରି ଉତ୍ତମ ଘୋଡ଼ା ଯୋଚା ଯାଇଥିବା ଗୋଟିଏ ସୁନ୍ଦର ରଥ ଧରି ଅବିଳମ୍ବେ ନଗରରୁ ବାହାରି ପଡ଼ିଲେ। ତାହାଙ୍କ ଆଗେ ଆଗେ ବେଦଧ୍ୱନି ହେଉଥାଏ, ଶଙ୍ଖ, ଦୁନ୍ଦୁଭି, ମହୁରୀ ଆଦି ମାଙ୍ଗଳିକ ବାଦ୍ୟ ବାଜୁଥାଏ। ତାଙ୍କର ଦୁଇ ରାଣୀ ସୁନୀତି ଓ ସୁରୁଚି ମଧ୍ୟ ସ୍ୱର୍ଣ୍ଣମୟ ଆଭୂଷଣରେ ବିଭୂଷିତା ହୋଇ ରାଜକୁମାର ଉତ୍ତମଙ୍କ ସହିତ ପାଲିଙ୍କିରେ ବସି ଯାଉଥାନ୍ତି। ଧ୍ରୁବ ଆସି ନଗରର ଉପବନରେ ପହଞ୍ଚୁ ପହଞ୍ଚୁ ମହାରାଜ ଉତ୍ତାନପାଦ ରଥରୁ ଓହ୍ଲାଇ ପଡ଼ିଲେ। ପୁଅକୁ ଦେଖିବା ନିମନ୍ତେ ବହୁ ଦିନରୁ ଉତ୍କଣ୍ଠିତ ହୋଇ ରହିଥିବା ସେ ଶୀଘ୍ର ଶୀଘ୍ର ଆଗକୁ ମାଡ଼ିଯାଇ ପ୍ରେମାତିଶଯ୍ୟରେ ବିହ୍ୱଳ ହୋଇ ଧ୍ରୁବଙ୍କୁ ଦୁଇ ହାତରେ କୁଣ୍ଢାଇ ପକାଇଲେ। ସେତେବେଳକୁ ସେ ଆଉ ସେଇ ଆଗର ଧ୍ରୁବ ହୋଇ ରହିନଥିଲେ। ପ୍ରଭୁଙ୍କର ପରମ ପୁନୀତ ପାଦ ପଦ୍ମର ସ୍ପର୍ଶ ପାଇ ତାହାଙ୍କର ସମସ୍ତ ପାପ ବନ୍ଧନ ତୁଟି ଯାଇଥିଲା। ଧ୍ରୁବଙ୍କର ସମସ୍ତ ପାପ ତୁଟି ଯାଇଥିଲା। ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିକି ଭଗବତ ଭୟ ହେଇଯାଇଥିଲେ। ରାଜା ଉତ୍ତାନପାଦଙ୍କର ଏକ ବିରାଟ କାମନା ପୂର୍ଣ୍ଣ ହୋଇଗଲା। ସେ ବାରମ୍ବାର ପୁତ୍ରର ମଥାକୁ ଶୁଙ୍ଘି ଶୁଙ୍ଘି ଆନନ୍ଦ ଓ ସ୍ନେହ ହେତୁ ଆଖିରୁ ଝରି ପଡୁଥିବା ଶୀତଳ ଅଶ୍ରୁରେ ପୁଅକୁ ଗାଧୋଇ ଦେଲେ। ତାପରେ ସଜ୍ଜନମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଧ୍ରୁବ ପିତାଙ୍କ ଚରଣରେ ପ୍ରଣାମ କଲେ ଏବଂ ପିତାଙ୍କର ଆଶୀର୍ବାଦ ପାଇ ଓ କୁଶଳ ପ୍ରଶ୍ନାଦିରେ ସମ୍ମାନିତ ହୋଇ ଦୁଇ ମାତାଙ୍କୁ ପ୍ରଣାମ କଲେ। ସାବତ ମା ସୁରୁଚି ତାଙ୍କ ଚରଣରେ ପ୍ରଣାମ କରୁଥିବା ବାଳକ ଧ୍ରୁବକୁ ଉଠାଇ ହୃଦୟରେ ଲଗାଇଲେ ଏବଂ ଅଶ୍ରୁ ଗଦଗଦ ହୋଇ କଣ୍ଠରେ ଚିରଞ୍ଜୀବୀ ହୁଅ ବୋଲି ଆଶୀର୍ବାଦ ଦେଲେ। ଜଳ ଯେପରି ସ୍ୱାଭାବିକ ରୂପେ ତଳ ଆଡ଼କୁ ବୋହି ଚାଲେ, ସମସ୍ତଙ୍କ ପ୍ରତି ମୈତ୍ରୀ ଆଦି ସଦ୍ଗୁଣ ହେତୁ ଯାହାଙ୍କ ଉପରେ ଭଗବାନ ପ୍ରସନ୍ନ ହୋଇଯାଆନ୍ତି, ତାଙ୍କ ପାଖରେ ସମସ୍ତେ ସେହିପରି ନମ୍ର ହୋଇଯାଆନ୍ତି। ଏପଟେ ଉତ୍ତମ ଓ ଧ୍ରୁବ ଉଭୟ ପ୍ରେମ ବିହ୍ୱଳ ହୋଇ ପରସ୍ପର କୋଳାକୋଳି ହେଲେ ଦୁଇ ଭାଇ। ଜଣେ ଅନ୍ୟ ଜଣଙ୍କର ଅଙ୍ଗ ସ୍ପର୍ଶ ପାଇବାରୁ ଉଭୟଙ୍କ ଶରୀର ରୋମାଞ୍ଚିତ ହୋଇଗଲା ଓ ଉଭୟଙ୍କ ନୟନରୁ ଲୁହ ଝରି ପଡ଼ିଲା। ଧ୍ରୁବଙ୍କ ମାତା ସୁନୀତି ନିଜର ପ୍ରାଣାଧିକ ପ୍ରିୟ ପୁତ୍ରକୁ ଆଲିଙ୍ଗନ କରି ସକଳ ସନ୍ତାପ ଭୁଲିଗଲେ। ପୁତ୍ରର ସୁକୁମାର ଅଙ୍ଗ ସ୍ପର୍ଶ ପାଇ ତାଙ୍କୁ ବଡ଼ ଆନନ୍ଦ ଲାଗିଲା। ହେ ବୀରବର ବିଦୁର, ବୀରମାତା ସୁନୀତିଙ୍କର ସ୍ତନ ତାଙ୍କ ନେତ୍ରରୁ ଝରି ପଡୁଥିବା ମଙ୍ଗଳମୟ ଆନନ୍ଦାଶ୍ରୁରେ ଭିଜିଗଲା ଏବଂ ସେଥିରୁ ବାରମ୍ବାର ଦୁଗ୍ଧ ସ୍ରବି ଆସିଲା। ସେତେବେଳେ ପୁରବାସୀ ଲୋକେ ତାଙ୍କର ପ୍ରଶଂସା କରି କହିଲେ, ମହାରାଣୀ, ଆପଣଙ୍କ ପୁତ୍ର ବହୁଦିନ ହେଲା ହଜି ଯାଇଥିଲେ, ସୌଭାଗ୍ୟବଶତଃ ସେ ଆଜି ଫେରିଆସି ଆମ ସମସ୍ତଙ୍କର ଦୁଃଖ ଦୂର କରିଦେଲେ। ସେ ସବୁରି ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ବହୁ କାଳ ପର୍ଯ୍ୟନ୍ତ ଭୂମଣ୍ଡଳକୁ ରକ୍ଷା କରିବେ। ସେ ନିଶ୍ଚିତ ରୂପେ ଶରଣାଗତ ମାନଙ୍କର ଭୟଭଞ୍ଜନ ଶ୍ରୀହରିଙ୍କୁ ଉପାସନା କରିଛନ୍ତି। ପ୍ରଭୁଙ୍କୁ ନିରନ୍ତର ଧ୍ୟାନ କରୁଥିବା ଧୀର ପୁରୁଷ ଦୁର୍ଜୟ ମୃତ୍ୟୁକୁ ବି ଜୟ କରିପାରେ। ହେ ବିଦୁର, ଧ୍ରୁବଙ୍କ ପ୍ରତି ସମସ୍ତେ ଏପରି ସ୍ନେହ ପ୍ରେମ ପ୍ରକାଶ କରି ଚାଲିଥାନ୍ତି। ଇତିମଧ୍ୟରେ ଭାଇ ଉତ୍ତମ ସହିତ ତାଙ୍କୁ ଗୋଟିଏ ହସ୍ତିନୀ ଉପରେ ବସାଇ ରାଜା ଉତ୍ତାନପାଦ ବଡ଼ ଆନନ୍ଦରେ ରାଜଧାନୀରେ ପ୍ରବେଶ କଲେ। ସମସ୍ତେ ତାଙ୍କର ଭାଗ୍ୟକୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ନଗରରେ ବିଭିନ୍ନ ସ୍ଥାନରେ ମଗର ଆକୃତିର ତୋରଣ ନିର୍ମାଣ କରାଯାଇଥିଲା। ଫଳ ଫୁଲ ଲାଗିଥିବା କଦଳୀ ଗଛମାନ ପୋତା ଯାଇଥିଲା। ସ୍ଥାନେ ସ୍ଥାନେ ଗୁଆ ଗଛମାନ ମଧ୍ୟ ପୋତାଯାଇ ପଥ ସଜାଯାଇଥିଲା। ସମସ୍ତଙ୍କ ଘରର ଦ୍ୱାର ପାଖରେ ଆମ୍ବ ଡାଳ, ବସ୍ତ୍ର ତଥା ଫୁଲମାଳ ଓ ମୋତିମାଳରେ ସଜ୍ଜିତ ପୂର୍ଣ୍ଣ କୁମ୍ଭ ଏବଂ ଦୀପ ରଖାଯାଇଥିଲା। ନଗରର ବିଭିନ୍ନ ଫାଟକ, ପାଚେରୀ ଓ ସୌଧ ସୁବର୍ଣ୍ଣ ସାମଗ୍ରୀରେ ସୁଶୋଭିତ ସଜ୍ଜିତ ହୋଇଥିଲା। ସମଗ୍ର ରାଜ୍ୟ ତାଙ୍କର ସବୁ ସଜା ହେଇଥିଲା ରାଜପ୍ରସାଦ। ଧ୍ରୁବ ରାଜମାର୍ଗରେ ଯାଉଥାନ୍ତି। ତାଙ୍କୁ ଦେଖିବାକୁ ବିଭିନ୍ନ ସ୍ଥାନରେ ସୁଶୀଳା ସୁନ୍ଦରୀମାନେ ରୁଣ୍ଡ ହୋଇଥାନ୍ତି। ସେମାନେ ଧ୍ରୁବଙ୍କୁ ବାତ୍ସଲ୍ୟ ଭାବରେ ଶୁଭାଶୀର୍ବାଦ ଦେଇ ତାଙ୍କ ଉପରେ ଧଳା ସୋରିଷ ଅକ୍ଷତ, ଦହି, ଜଳ, ଦୁବ, ଫୁଲ ଓ ଫଳ ସବୁ ନିକ୍ଷେପ କରୁଥାନ୍ତି। ସେହି ସୁନ୍ଦର ରାଜଭବନଟି ମହାମୂଲ୍ୟ ମଣିମାନଙ୍କର ସୁସଜ୍ଜିତ ହୋଇଥାଏ। ପିତାଙ୍କ ଠାରୁ ଆଦର ସ୍ନେହ ପାଇ ଓ ସୁଖଭୋଗ କରି ଧ୍ରୁବ ସେହି ଭବନରେ ସ୍ୱର୍ଗର ଦେବତାଙ୍କ ପରି ଆନନ୍ଦରେ ରହିଲେ। ସେହି ଭବନରେ ହାତୀଦାନ୍ତର ପଲଙ୍କରେ ଦୁଗ୍ଧ ଫେନିକ ଫେନନିଭ ଶୁଭ୍ର କୋମଳ ଶଯ୍ୟା ପଡ଼ିଥାଏ। ସୁନା ଜରିରେ ବିଭିନ୍ନ ଚିତ୍ର ରଚାଯାଇଥିବା ପରଦା ଝୁଲୁଥାଏ। ବହୁମୂଲ୍ୟ ଆସନ, ଅନେକ ପ୍ରକାର ସୁନାର ବସ୍ତୁ ରଖାଯାଇଥାଏ। ସେହି ଉଦ୍ୟାନରେ ସୁନ୍ଦର ସୁନ୍ଦର ଉଦ୍ୟାନ ସବୁ ଥାଏ, ଭବନକୁ ସୁଶୋଭିତ କରୁଥାଏ। ସେହି ଉଦ୍ୟାନରେ ବୈଦୁର୍ଯ୍ୟମଣିର ପାହାଚ ମାନଙ୍କରେ ସୁଶୋଭିତ ପୁଷ୍କରିଣୀ ମାନ ଇତ୍ୟାଦି ସବୁ ଥାଏ। ଏଥିରେ ସୁନ୍ଦର ହଂସ, କାରଣ୍ଡବ, ଚକ୍ରବାକ, ସାରସ ଆଦି ପକ୍ଷୀ ସବୁ କ୍ରୀଡ଼ା କରୁଥାନ୍ତି। ରାଜର୍ଷି ଉତ୍ତାନପାଦ ନିଜ ପୁତ୍ରର ଅତି ଅଦ୍ଭୁତ ପ୍ରଭାବ ବିଷୟ ଦେବର୍ଷି ନାରଦଙ୍କ ଠାରୁ ପୂର୍ବରୁ ଶୁଣିଥିଲେ। ବର୍ତ୍ତମାନ ସେ ତାହା ପ୍ରତ୍ୟକ୍ଷ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ପରେ ଯେତେବେଳେ ସେ ଦେଖିଲେ ଯେ ଧ୍ରୁବ ତରୁଣ ଅବସ୍ଥା ପ୍ରାପ୍ତ ହୋଇଗଲେଣି, ମନ୍ତ୍ରୀବର୍ଗ ତାଙ୍କୁ ବଡ଼ ଆଦର ଦୃଷ୍ଟିରେ ଦେଖୁଛନ୍ତି ଏବଂ ପ୍ରଜାମାନେ ମଧ୍ୟ ତାଙ୍କ ପ୍ରତି ଅନୁରକ୍ତ, ସେତେବେଳେ ସେ ତାକୁ ନିଖିଳ ଭୂମଣ୍ଡଳର ରାଜପତିରେ ଅଭିଷେକ କରିଦେଲେ ଏବଂ ନିଜର ବୃଦ୍ଧାବସ୍ଥା ଆସିଗଲାଣି ଦେଖି ଆତ୍ମସ୍ୱରୂପକୁ ଚିନ୍ତନ କରିବା ସହିତ ସଂସାର ପ୍ରତି ବିରକ୍ତ ହୋଇ ବନକୁ ସେ ଚାଲିଗଲେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ରାଜ୍ୟାଭିଷେକ ବର୍ଣ୍ଣନ ନାମ ନବମୋऽଧ୍ୟାୟଃ। ଧ୍ରୁବଙ୍କ ରାଜ୍ୟାଭିଷେକ ହେଲା। ଧ୍ରୁବ 36,000 ବର୍ଷ ସେ ସୁନ୍ଦର ଭାବରେ ରାଜ୍ୟ ଶାସନ କଲେ ଏବଂ ତାଙ୍କର ବିବାହ ହେଲା। ଧ୍ରୁବଙ୍କର ଶିଶୁମାର ପ୍ରଜାପତିଙ୍କ କନ୍ୟା ଭୂମିଙ୍କୁ ସେ ବିବାହ କଲେ। ତାଙ୍କ ଗର୍ଭରୁ ଧ୍ରୁବଙ୍କର କଳ୍ପ ଓ ବତ୍ସର ନାମକ ଦୁଇଟି ପୁତ୍ର ଜନ୍ମ ହେଲେ। ମହାବଳୀ ଧ୍ରୁବଙ୍କର ଦ୍ୱିତୀୟ ଭାର୍ଯ୍ୟା ଥିଲେ ବାୟୁପୁତ୍ରୀ ଇଳା। ଇଳା ଉତ୍କଳ ନାମକ ଗୋଟିଏ ପୁତ୍ରକୁ ଜନ୍ମ ଦେଲେ, ଗୋଟିଏ କନ୍ୟା ରତ୍ନକୁ ମଧ୍ୟ ଜନ୍ମ ଦେଲେ। ଉତ୍ତମ ଦିନେ ଶିକାର କରିବାକୁ ଯାଇଥିଲେ, ସେତେବେଳେ ତାଙ୍କର ବିବାହ ହୋଇନଥାଏ। ଶିକାର କରୁଥିବା ଅବସ୍ଥାରେ ହିମାଳୟରେ ଜଣେ ବଳବାନ ଯକ୍ଷ ତାଙ୍କୁ ମାରିଦେଲା ଏବଂ ଉତ୍ତମଙ୍କ ସହିତ ତାଙ୍କ ମାତା ସୁରୁଚି ମଧ୍ୟ ଦେହତ୍ୟାଗ କରି ପରଲୋକକୁ ସେ ଚାଲିଗଲେ। ତାପରେ ଧ୍ରୁବ କଣ କଲେ? ସେ ନଗରରେ ରହି ବହୁ ଦକ୍ଷିଣାଯୁକ୍ତ ଯଜ୍ଞ ଦ୍ୱାରା ଭଗବାନ ଯଜ୍ଞ ପୁରୁଷଙ୍କର ଆରାଧନା କଲେ। ଭଗବାନ ହିଁ ହେଉଛନ୍ତି ସମସ୍ତ ଦ୍ରବ୍ୟ, କ୍ରିୟା ଓ ଦେବତା ସମ୍ବନ୍ଧୀୟ ସମସ୍ତ କର୍ମ ଏବଂ ସେହି କର୍ମର ଫଳ ତଥା କର୍ମଫଳ ଦାତା। ସର୍ବୋପାଧି ଶୂନ୍ୟ ସର୍ବାତ୍ମା ଶ୍ରୀ ଅଚ୍ୟୁତଙ୍କ ଠାରେ ଭକ୍ତିଭାବ ରଖି ଧ୍ରୁବ ନିଜ ଭିତରେ ତଥା ସକଳ ଜୀବଙ୍କ ଭିତରେ ଭଗବାନ ଶ୍ରୀହରି ବିରାଜମାନ ଥିବା ଦର୍ଶନ କଲେ। ଧ୍ରୁବ ଥିଲେ ବଡ଼ ବିନୟୀ, ବ୍ରାହ୍ମଣ ଭକ୍ତ, ଦୀନବତ୍ସଳ ଓ ଧର୍ମ ମର୍ଯ୍ୟାଦାର ରକ୍ଷକ। ତାହାଙ୍କ ପ୍ରଜାମାନେ ତାଙ୍କୁ ସାକ୍ଷାତ ପିତା ବୋଲି ମାନୁଥିଲେ। ଏପରି ଭାବରେ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ଭୋଗରେ ନିଜର ପୂର୍ବାର୍ଜିତ ପୁଣ୍ୟ କ୍ଷୟ କରି ଏବଂ ଭୋଗ ତ୍ୟାଗ ପୂର୍ବକ ଯଜ୍ଞାଦି କର୍ମ ଅନୁଷ୍ଠାନ ଦ୍ୱାରା ନିଜର ପାପ କ୍ଷୟ କରି 36,000 ବର୍ଷ ପର୍ଯ୍ୟନ୍ତ ପୃଥିବୀ ଶାସନ କଲେ। ଜିତେନ୍ଦ୍ରିୟ ମହାତ୍ମା ଧ୍ରୁବ।